ମଦ୍ଭକ୍ତା ବିନୋଦେନ କରତି ବିବିଧ କ୍ରିୟା। ମହାପ୍ରଭୁ ନିଜେ ଭକ୍ତ ହୋଇଯାଆନ୍ତି, ଭଗବାନ ମଧ୍ୟ ତାଙ୍କର ନିଜେ ଭକ୍ତ ନିଜେ ଭଗବାନ ହେଉଛନ୍ତି ମଧ୍ୟ ଭକ୍ତ ପାଇଁ ନିଜେ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। କାହିଁକି ନା ଭକତ ତ ମାତା ପିତା ଭକତ ତ ବନ୍ଧୁ। ମହାପ୍ରଭୁ ନିଜେ ଭକ୍ତ ହୋଇକି କେତେବେଳେ ଜନ୍ମ ହୁଅନ୍ତି, କେତେବେଳେ ମଧ୍ୟ ମା ବାପା ମଧ୍ୟ ତାଙ୍କର ଭକ୍ତ ହୋଇ ଭକ୍ତମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ମହାପ୍ରଭୁ ନିଜେ ମଧ୍ୟ ଜନ୍ମଗ୍ରହଣ କରନ୍ତି। ସେଇଭଳି ଭାବରେ ଆଜି ଯେହେତୁ ଅମାବାସ୍ୟା ତିଥି, ମହାପ୍ରଭୁଙ୍କର ଦେବ ଦୀପାବଳି ଅମାବାସ୍ୟା ବୋଲି କୁହାଯାଇଥାଏ। ଏହି ଦେବ ଦୀପାବଳି ଅମାବାସ୍ୟାରେ ରାମଚନ୍ଦ୍ର ହୋଇ ଜନ୍ମଗ୍ରହଣ କରିଥିଲେ ମହାପ୍ରଭୁ। ସେଥିପାଇଁ ସେଇ ଦଶରଥ ଆଉ କୈକେୟୀ, କୌଶଲ୍ୟା, ସୁମିତ୍ରାଙ୍କର ଉଦ୍ଦେଶ୍ୟରେ ମହାପ୍ରଭୁ ଆଜି ଦୀପଦାନ କରିବେ। ସେଥିପାଇଁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିସାରିଲା ପରେ ସେଇ ଦୀପଦାନର ବ୍ୟବସ୍ଥା ମହାପ୍ରଭୁଙ୍କର ଯେପରି ଭାବରେ ସିଂହାସନ ତଳେ ଚାଉଳରେ ଗଛ କଟାଯାଇ ସେଠାରେ ସୁସଜ୍ଜିତ ଭାବରେ ଦୀପ ସଜାଯିବ। ସେଇ ଦୀପ ସଜା ସରିଲା ପରେ ମହାପ୍ରଭୁଙ୍କର ସେବକ ପୂଜାପଣ୍ଡାଙ୍କ ଦ୍ୱାରା ତାକୁ ଉତ୍ସର୍ଗୀକୃତ କରାଯିବ ପିତୃଙ୍କର ଉଦ୍ଦେଶ୍ୟରେ। ତାପରେ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ସହିତ ବନ୍ଦାପନା ଅଛି। ସେଇ ବନ୍ଦାପନା ଦୀପକୁ ପ୍ରଦାନ କରାଯିବ ଚୁନରା ସେବକଙ୍କୁ। ସେ ଚୁନରା ସେବକ ସେଇ ବନ୍ଦାପନା ଦୀପକୁ ପରିଧାନ ଧରି ମହାପ୍ରଭୁଙ୍କର ଅଁଳା ବେଢ଼ା ଉପରକୁ ସେଇ ଚନ୍ଦ୍ର ଉଦିଆଙ୍କର ସହିତ ମଧ୍ୟ ଜାଳିବେ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଅମାବାସ୍ୟା ନୀତିରେ ସ୍ୱତନ୍ତ୍ର ଭାବର ସହିତ ଦ୍ୱାପର ଯୁଗର ମହାପ୍ରଭୁ ତ୍ରେତୟା ଯୁଗରେ ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି, ସେଇ ରାମଚନ୍ଦ୍ର ଅବତାରେ ଜନ୍ମଗ୍ରହଣ କରିଥିଲେ ବୋଲି।